ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କିପରି ଗୋଲାପ ଫୁଲରେ ଆପଣ ଯେକୌଣସି ଝିଅ ହେଉ କିମ୍ବା ପୁଅ ହେଉ କି ସ୍ତ୍ରୀ ଲୋକ ହେଉ, ଆପଣ ଯାହାକୁ ଚାହିଁବେ ତାକୁ ବଶୀଭୂତ କରିକି ରଖିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ କାହାକୁ ଭଲ ପାଉଛନ୍ତି କିଛି ତ ପାଇପାରୁନାହାନ୍ତି, ତ ଏଇ କାମଟି କରନ୍ତୁ, ନିଶ୍ଚୟ ହେଲେ ଫଳପ୍ରଦ ପାଇବେ। ତ ଆଉ ଗୋଟେ ଫ୍ରେଣ୍ଡ କଥା କହି ରଖ, କମେଣ୍ଟ ବକ୍ସରେ କିଛି ଲୋକ ଆସୁଛନ୍ତି ଯିଏକି କହୁଛନ୍ତି ଯେ ଆମେ କମେଣ୍ଟ ବକ୍ସରେ ଗୁରୁଜୀ ଆମ କାମ କରେଇ ଦେଇଛନ୍ତି, ଯେହେତୁ ତାଙ୍କ ନମ୍ବର ଏଇଟା, ତାଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସେଗୁଡ଼ା ହେଲା ଫେକ୍ ଲୋକ। ତ ମୁଁ କାହିଁକିନା ସେ ଆଉ କାହାର ନମ୍ବର ଦେଉଛନ୍ତି, ସେ ନମ୍ବରରେ ଆପଣ ତାଙ୍କୁ କଲ୍ କଲେ ସେ ଆପଣଙ୍କଠୁ ପଇସା ଲୁଟିବେ। ତ କାହାକୁ ବି ଏ ଚ୍ୟାନେଲରେ ମୁଁ କମେଣ୍ଟରେ ଯିଏ ବି କହୁଛି ମୁଁ ଆପଣଙ୍କ କାମ କରେଇଦେବି କି ଏଇ ନମ୍ବର ହେଲା ଗୁରୁଜୀର, ତାଙ୍କ କଥା ଶୁଣନ୍ତୁ ନାହିଁ। ଆପଣ ମନ ଦେଇ କାମ କରନ୍ତୁ, ଆପଣ ନିଶ୍ଚୟ କରିପାରିବେ। କିମ୍ବା କାହାକୁ ଏଥିରେ ପୁରାନ୍ତୁ ନାହିଁ, ନହେଲେ ଆପଣ ଅଯଥାରେ ଠକାମିରେ ପଡ଼ିବେ, ଆପଣଙ୍କଠୁ ପଇସା ସିଏ ନେଇଯିବେ। ତ ଫ୍ରେଣ୍ଡ, ଯଦି ବି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିନିଅନ୍ତୁ, କାରଣ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସର୍ବପ୍ରଥମେ ଆପଣ ଦେଖିବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ଆମେ କିପରି ଗୋଲାପ ଫୁଲରେ ଯେକୌଣସି ଲୋକଙ୍କୁ ହଉ ବଶୀଭୂତ କରିପାରିବେ, ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଗୋଟେ ଗୋଲାପ ଫୁଲ ଦରକାର ପଡ଼ିବ, ଭଲ ଗୋଲାପ ଫୁଲ ଦରକାର ପଡ଼ିବ, ଆଉ ଗୋଟେ କଳା ମାର୍କର ଦରକାର ପଡ଼ିବ। ଏଥିରେ କିଛି ମନ୍ତ୍ର ଲେଖିବାର ଅଛି, ହେଲା କି। ଫୁଲଟି ଦେଖିବେ ଯେମିତି ପାଖୁଡ଼ା ଭଲ ଥିବ, ଆଉ ଯେକୌଣସି କାମ ଆପଣ କରୁଥିବେ ଲେଖିଲା ବେଳେ ଯେମିତି ପତ୍ର ନ ଭାଙ୍ଗିବ, ଆଉ ଫୁଲଟି ଭଲ ଭାବରେ ଫୁଟିଥିବା ଦରକାର ଥିବ, ହେଲା। କଢ଼ ଆଣିଲେ ହେବ ନାହିଁ, ମୁଁ ଆପଣଙ୍କୁ କହିଦେଉଛି ଫାଷ୍ଟରେ କଢ଼ ଆଣିଲେ ହେବ ନାହିଁ, ଫୁଲଟି ଭଲସେ ଫୁଟିଥିବା ଦରକାର। ଆଉ ପାଖୁଡ଼ା ଆପଣ ଲେଖିଲା ବେଳେ ମନେ ରଖନ୍ତୁ, ପାଖୁଡ଼ା ଯେମିତି ଲେଖିଲା ବେଳେ ନ ଭାଙ୍ଗେ, ହେଲା କି। ମୁଁ କହିଦେଉଛି, ଚାଲନ୍ତୁ କେମିତି କରିବେ ଏଟାକୁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ରବିବାର ଦିନ ହେଉ ନହେଲେ ଶୁକ୍ରବାର ଦିନ ହେଉ, ହେଲା କି, ରବିବାର ନହେଲେ ଶୁକ୍ରବାର ଯେକୌଣସି ଦିନ, ଏଇ ଦୁଇଟା ଦିନ ଭିତରେ ବାଛି ଆପଣଙ୍କୁ ଏ କାମ କରିବାକୁ ହେବ, ହେଲା କି। ଆପଣ କ'ଣ କରିବେ ସର୍ବପ୍ରଥମେ ନା, ଧର ଆପଣ ରବିବାର ଦିନ କଲେ ତ ଆପଣଙ୍କ ଠାକୁର ଘର ସ୍ଥାନକୁ ହେଉ ନହେଲେ ଆଇଦବା ଗୋଟେ ମନ୍ଦିର ସ୍ଥାନକୁ ହଉ ଆପଣ ଯିବେ, ହେଲା କି। ମନ୍ଦିର ସ୍ଥାନରେ ବସିଯିବେ। ବସିଗଲା ପରେ ଯେମିତି ଆପଣଙ୍କୁ ଏ କାମ କଲାବେଳେ କେହି ଯେମିତି ନ ଅଟକାନ୍ତି, ହେଲା କି, କି ନ ଡାକନ୍ତି କିମ୍ବା ଆପଣ କାହା ସହିତ କଥା ନ ହୁଅନ୍ତୁ, ମନେ ରଖନ୍ତୁ। ତ ସର୍ବପ୍ରଥମେ କ'ଣ କରିବେ ନା, ମାର୍କର ନେଇ ଆସିବେ ଗୋଲାପ ଫୁଲଟିରେ ପାଖୁଡ଼ାରେ, ହେଲା କି। ଫାଷ୍ଟ ଆମେ କ'ଣ ଲେଖିବେ ମୁଁ କହିଦେଉଛି। ଫାଷ୍ଟ ଗୋଲାପ ଫୁଲର ଗୋଟେ ପାଖୁଡ଼ା କାଢ଼ିବେ ସାଇଡ଼ରୁ, ମାନେ ଯେମିତି ନ ଭାଙ୍ଗେ, ଫୁଲରେ ଲାଗିଥିବ କି ଆପଣ ଲେଖିବେ, ହେଲା କି। ଫାଷ୍ଟ ଏଇ ଗୋଟେ ଜିନିଷ ଲେଖିବେ, ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ପାଖୁଡ଼ା ଲେଖିବେ ସ, ହେଲା କି, ତାପରେ ଲେଖିବେ ଓମ୍, ତାପରେ ଶ୍ରୀମ୍, ତାପରେ ଝିଅର ନାମ। ମାନେ ଆପଣ ଯଦି ଗୋଟେ ଝିଅକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଶ୍ରୀମ୍ ପରେ ଝିଅର ନାମ ଲେଖିବେ। ଯଦି ଆପଣ ଗୋଟେ ପୁଅକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତ ଶ୍ରୀମ୍ ପରେ ପୁଅର ନାମ ଲେଖିବ, ହେଲା। ମୁଁ ଏଠି ଝିଅର ବଶୀକରଣ କଥା କହୁଥିଲି, ତ ମୁଁ ଫାଷ୍ଟ ଝିଅ ନାଁ ଲେଖିଛି, ହେଲା କି। ଝିଅର ନାମ ଯାହା ବି ହଉ, ଶ୍ରୀମ୍ ପରେ ଅଲଗା ପାଖୁଡ଼ାରେ ତା ନାଁ ଲେଖିଦେବେ, ହେଲା। ଫାଷ୍ଟ ପାଖୁଡ଼ାରେ ଲେଖିବେ ସ, ତାପରେ ସେକେଣ୍ଡ ପାଖୁଡ଼ାରେ ଲେଖିବେ ଓମ୍, ତାପରେ ଥାର୍ଡ଼ ପାଖୁଡ଼ାରେ ଲେଖିବେ ଶ୍ରୀମ୍, ତାପରେ ଫୋର୍ଥ ପାଖୁଡ଼ାରେ ଲେଖିବେ କ'ଣ ନାମ, ହେଲା କି, ଝିଅର ନାମ ଯଦି। ତାପରେ 5 ନମ୍ବର ପାଖୁଡ଼ାରେ ଆପଣଙ୍କ ନାମ ଲେଖିବେ, ହେଲା କି। ଆପଣ ଯେଉଁ ବଶୀଭୂତ କରୁଛନ୍ତି ଆପଣଙ୍କ ନାଁଟି ସେଠି ଲେଖିଦେବେ, ହେଲା କି। ଲେଖି ସାରିଲା ପରେ କ'ଣ କରିବେ ମାନେ ଏଇଟା ଭଲ ଭାବରେ ମନେ ଲେଖିବେ, ଯେତେବେଳେ କଳା ମାର୍କରରେ ଲେଖିବେ, ଗୋଟେ ପାଖୁଡ଼ାରେ ମୁଁ ଯାହା ଯାହା ଲେଖିଛି, ଝିଅର ନାମ ଯଦି ବଡ଼ ହେଉଛି ଛୋଟରେ ଛୋଟ ଅକ୍ଷର ଲେଖିବେ, କିନ୍ତୁ ଗୋଟେ ପାଖୁଡ଼ାରେ ଲେଖିବେ, ଦୁଇଟି ପାଖୁଡ଼ା କରିବେନି। ଇଏ ଜିନିଷ ଯେତେଟା ମୁଁ ଲେଖିଛି ପାଞ୍ଚଟି ପାଖୁଡ଼ାରେ ମାତ୍ର ଲେଖା ହେବ, ହେଲା କି। ତାପରେ ଲେଖିଦେଲେ, ଲେଖି ସାରିଲା ପରେ ମନେ ରଖନ୍ତୁ ପାଖୁଡ଼ା ଯେମିତି ନ ଭାଙ୍ଗେ, ଫାଷ୍ଟରୁ କହି ଆସୁଛୁ ପାଖୁଡ଼ା ଭାଙ୍ଗିଲେ କାମ ହେବ ନାହିଁ। ତାପରେ କ'ଣ କରିବେ ନା, ଏଇ ଯେଉଁ ମନ୍ତ୍ରଟି ଆପଣ ଲେଖି ସାରିଲେ, ଲେଖି ସାରିଲା ପରେ ଲେଖି ସାରିଥିବେ ତ ଆଉ ଗୋଟେ ଗୋଲାପ ଫୁଲ ଆଣିବେ, ଦୁଇଟି ଗୋଲାପ ଫୁଲ ଆବଶ୍ୟକ ପଡ଼ିବ। ଫାଷ୍ଟ ଗୋଲାପ ଫୁଲରେ ଆପଣ ନାଁ ଲେଖିଦେଲେ, ଆପଣଙ୍କର ଯେଉଁ ମନ୍ତ୍ର ଦେଇଛି ମୁଁ ଆପଣଙ୍କୁ ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ ନା, ଆଉ ଗୋଟେ ଗୋଲାପ ଫୁଲକୁ ତା ଦେହରେ ଯୋଡ଼ିଦେବେ, ହେଲା କି, ମାନେ ଫୁଲକୁ ଫୁଲ ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ଯେତେବେଳେ ଯୋଡ଼ି ସାରିବେ ତ ସେଇଟାକୁ ଯୋଡ଼ିକି ଦୁଇ ହାତରେ ଧରିବେ, ହେଲା। ଦୁଇ ହାତରେ ଧରି ତାଙ୍କ ଡେମ୍ଫକୁ ଧରି ଆପଣଙ୍କୁ ପୁରା ଏକ ଲୟରେ ଝିଅର ନାମ ମାନେ ଫଟୋ ହଉ, ମାନେ ତାଙ୍କ ମୁହଁଟିକୁ ଆପଣଙ୍କ ଆଖି ସାମ୍ନାରେ ଆଣିବାକୁ ପଡ଼ିବ। ଆଣି ସାରିଲା ପରେ ଆପଣ ତାଙ୍କ କଥା ଭାବିକି 108 ଥର ଓମ୍ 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 କହିବେ, ହେଲା କି। ଓମ୍ 108 ଥର କହିସାରିଲେ, 108 ଥର ପରେ ଓମ୍ କହିସାରିଲା ପରେ ଝିଅର ନାମ 3 ଥର ନେବେ, 3 ଥର ନେଇ ଫୁଲଟିକୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ପରେ ବସିଥିବା ସ୍ଥାନରୁ ଆପଣ ଉଠି ଆସିବେ, ହେଲା କି। ଯେତେବେଳେ ଆପଣ ରାତିରେ ଶୋଇବାକୁ ଯିବେ ତ ଆପଣଙ୍କ ତକିଆ ତଳେ ଯେଉଁ ଦୁଇଟି ଫୁଲ ଅଛି, ଦୁଇଟି ଫୁଲଟିକୁ ଆପଣ ତକିଆ ତଳେ ରଖି ଗୋଟେ କାଗଜରେ ରଖିଦେବେ, ତକିଆ ତଳେ ରଖି ଶୋଇପଡ଼ିବେ, ହେଲା କି। ସକାଳୁ ଉଠିବେ, ଝିଅର ନାମ 3 ଥର ନେବେ, ତା ଫୁଲଟିକୁ ଥରେ ଫୁଙ୍କିଦେବେ, ହେଲା କି। ଆପଣଙ୍କୁ 7 ଦିନ କରିବାର ଅଛି। 7 ଦିନ ପରେ କ'ଣ କରିବେ ନା, ଯେଉଁ ଫୁଲ ଶୁଖି ଯାଇଥିବ ତା ପାଖଟା ଟିକେ ଚୁନା କରିଦେବେ। ଚୁନା କରିସାରିଲା ପରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଘରେ ନେଇ ପକାଇଦେବେ, ମାନେ ଗୁଣ୍ଡଟିକୁ ତାଙ୍କ ଘରେ ପକାଇଦେବେ। 7 ଦିନ ପରେ ଦେଖିବେ କାମ ନିଶ୍ଚୟ ଆପଣଙ୍କର